ଅଚ୍ୟୁତାନନ୍ଦଙ୍କ 13 ଜନ୍ମ ଶରଣ ମାଳିକା। ଓମ୍ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବର୍ଣ୍ଣାୟ ଚ ଗୋପୀ ଗୋପାଳ ରକ୍ଷାୟ ରାଧାକୃଷ୍ଣ ନମୋ ନମଃ। ଗଦା ଗଦା ହୋଇ ମ୍ଳେଚ୍ଛ ନାଶ ହେବେ, କାହାରେ କହିବି ମୁହିଁ। ପ୍ରଭୁ ରଘୁନାଥ ବିହାର କରିବେ ହରି ବୁଢ଼ା ସ୍ଥାନେ ଯାଇ। ନର ଗନ୍ଧର୍ବ କିନ୍ନରଙ୍କ ଭାବ ପୁତ୍ର ଭକତିରେ ସାର, ପିତୃର ଅନ୍ତର କଳତ୍ର ହୋଇବ କହେ ଅଚ୍ୟୁତ ପାମର। ପୂର୍ବ ଭାଗ୍ୟ ବସେ ଲଭିବେଟି ସେହି ଦିବ୍ୟ ରତ୍ନ ସିଂହାସନ, କଶ୍ୟପ ଗୋତ୍ରରେ ସମ୍ଭବ ତାହାର ଶେଷେ ଲଭି ଉଚ୍ଚ ସ୍ଥାନ। ଅବିଶ୍ୱାସ ହେଲେ ମୂଳୁ ନାଶ ଯିବ ବିଶ୍ୱାସେ ସକଳ ପାଇ, ବିଶ୍ୱାସରୁ ସିଦ୍ଧି ନାହିଁ ରାମ ପୁଣ ଜ୍ଞାନ ଆଉ ଦୃଷ୍ଟି ନାହିଁ। ଶ୍ରୀ ବିବେକ ଚୂଡ଼ାମଣିରେ ଅର୍ଦ୍ଧାଙ୍ଗ ଏହା ତ ରହିଲା ମୋର, ଶବ୍ଦ ଅର୍ଥ ବିନେ ଭାନୁକୁଳମଣି ସୂର୍ଯ୍ୟ ବଂଶରେ ବିହାର। ଶ୍ରୀ ରଘୁନନ୍ଦନ କରି ତପୋବନ ନିତ୍ୟ ରାସସ୍ଥଳୀ ହେବ, ଠିକଣା ବେଳରେ ବାର୍ତ୍ତା ନ ଜାଣିବି ତୋତେ କହିଦେଲି ଧ୍ରୁବ। ମହାବୀରଙ୍କର ପ୍ରାସାଦ ହୋଇବ ଭାର୍ଗବୀର ଅନ୍ତରାଳେ, ସ ଅକ୍ଷରେ ନାମ ଗ୍ରାମ ବିସ୍ତାରିବ ବ ଅକ୍ଷରେ ଗ୍ରାମ ଧାମେ। ଅଟେ ସେହି ବଟ ଅତ୍ୟନ୍ତ ପ୍ରକଟ ଯଶୋବନ୍ତ ଅବତାର, ଯୋଡ଼ାଲିଙ୍ଗ ଦ୍ୱାର ହେବାରୁ ଅନ୍ତର ବଟ ଗର୍ଭେ ହେଲା ଘର। ଜାଣନ୍ତି ଭକତ ସକଳ ବୃତ୍ତାନ୍ତ କେହି କାରେ ନ କହିବେ, ଯେ ମହାପୁରୁଷ ଅଜ୍ଞାନୀ ହୋଇବେ ଅଜ୍ଞାନୀ ଜ୍ଞାନୀ ହୋଇବେ। ରତ୍ନବଟ ଚୂଡ଼ା ଭାଙ୍ଗି ହେବ କୁଢ଼ ଗୁପ୍ତ ଖଣ୍ଡଗିରି ତୀରେ, ଅନନ୍ତ ମାଧବ ଉଦୟ ହୋଇବେ ଏକାମ୍ର ବନ ଅନ୍ତରେ। ଗୁଣ ରାମଦାସ ଉଭା ହୋଇଥିବେ ଶୋଭା ଲୋଭା ଦେଖି କରି, ବନ ବିହାରୀଙ୍କ ଅନନ୍ତ ଗୋପାଳ ମିଳି ହେବ ରାସପୁରୀ। ଦେବ ଦୈବତ ବ୍ରହ୍ମଗିରି ଶିରେ ଷଡ଼ରୁଦ୍ର ବାହାରିବେ, ଦିବ୍ୟ ସିଂହ ନୃପ ନୃପତି ହୋଇବ କେହି ତାଙ୍କୁ ନ ଚିହ୍ନିବେ। ଭାର୍ଗବୀ ତୀରରେ ହନୁମାନ ଦେବ ପୂଜା ହେବେ ଯେଉଁଦିନ, ଜାଣିବୁ ତୁ ପଞ୍ଚବିଂଶ ବର୍ଷ ପରେ ହେବ ସତ୍ୟ ଉତପର୍ଣ୍ଣ। ନିହାଣ ମୁଗୁରେ ପୂଜା କରୁଥିବେ ବିଶ୍ୱକର୍ମାଚାରୀ ସୁତ, ଅନନ୍ତ ମାଧବ ମିଳନ ହୋଇବ ହରିଆ ବୁଢ଼ା ପାଖେ ତ। ଗଜରାଜପୁରେ ଇନ୍ଦ୍ରଦ୍ୟୁମ୍ନ ରାଜା ଗୁପତେ ରହିବେ ଯାଇ, ମ୍ଳେଚ୍ଛ ରୂପେ ଥିବ ଭିକ୍ଷା ଆଚରିବ ତାକୁ ନ ଚିହ୍ନିବେ କେହି। ବ୍ରହ୍ମ କଠାଉକୁ ପାଇବେ ଅନ୍ତରେ ବୈଶ୍ୟକୁଳ ଦାସ ମୋର, ନୀତି ପୂଜୁଥିବି ବିରସ ନୋହିଣ ଐଶ୍ୱର୍ଯ୍ୟ ହେବ ତାହାର। ବ୍ରଜ ଗୋପାଳଙ୍କୁ ଚାହିଁଣ ଅଚ୍ୟୁତ କହିଲେ ଏମନ୍ତ ବାଣୀ, ଦ୍ୱାପର ଯୁଗରେ ତୀର୍ଥ ନାମ ହେବ ମୋର ସେ ଦାସର ପୁଣି। ବାଲ୍ୟକାଳେ ସେହି ସନ୍ନ୍ୟାସ ହୋଇବ ଉତ୍କଳ ଅନ୍ତରେ ଯାଇ, ଏକ ସୁତେ ତାର ମୋର ଦାସ ପଣେ ଅଟେ ଅଭିଶାପ ବହି। ବ୍ରହ୍ମଚାରୀମାନେ ଏକତ୍ର ବସିବେ ତା ଗୃହରେ ଯେଉଁଦିନ, ଅହଙ୍କାର ମାନ ଚୂର୍ଣ୍ଣ ହୋଇଯିବ କେବେ ଲଭିବେ ସ୍ୱପନ। ହନୁମାନଙ୍କୁ ସେ ତ୍ରେତାରେ ଦେଖିବେ କେବେ ଚିହ୍ନି ନ ପାରିବେ, ଯେଦିନ ଶ୍ରୀଲକ୍ଷ୍ମୀ ବିଗ୍ରହ ପ୍ରାପତ ହୋଇବ ତାହାକୁ ତେବେ। ବହୁ ଦୁଃଖମାନ ଭାର୍ଗବୀ କୂଳରେ ହୋଇବ ତାହା ଉପର, ଜାଣିବୁ ନିକଟ ହୋଇଲାଣି ବେଳ ଠିକଣା ବେଳ ଆଖର। କହନ୍ତି ଅଚ୍ୟୁତ ବ୍ରହ୍ମଜ୍ଞାନ ତତ୍ତ୍ୱ ମୋତେର ଜନ୍ମରେ ରହି, ଦ୍ୱାଦଶ ଗୋପାଳ ଦେହେ ବିହରିବି ଜନେ ନ ଚିହ୍ନିବେ କେହି। ଗଦା ଗଦା ହୋଇ ମ୍ଳେଚ୍ଛ ନାଶ ହେବେ କାହାରେ କହିବି ମୁହିଁ, ପ୍ରଭୁ ରଘୁନାଥ ବିହାର କରିବେ ହରି ବୁଢ଼ା ସ୍ଥାନେ ଯାଇ। ନର ଗନ୍ଧର୍ବ କିନ୍ନରଙ୍କ ଭାବ ପୁତ୍ର ଭକତିରେ ସାର, ପିତୃର ଅନ୍ତର କଳତ୍ର ହୋଇବ କହେ ଅଚ୍ୟୁତ ପାମର। ବାରବାଟୀ ଦୁର୍ଗେ ଗଡ଼ ଦେବୀ କାହିଁ ରଜକି ରୂପ ଧରିଣ, ଲକ୍ଷ ଲକ୍ଷ ମ୍ଳେଚ୍ଛ ଭକ୍ଷଣ କରିବେ ରହିଯିବେ ତିନି ଜଣ। ବେନି କର ଯୋଡ଼ି ବୋଲେ ରାମଦାସ କହ କଳି ଗୁପ୍ତ ସ୍ଥାନ, କେଉଁ କେଉଁ ସ୍ଥାନ ବିହାର କରିବି ସଙ୍ଗରେ ଥିବେ କେ ଜନ। ବୋଲନ୍ତି ଅଚ୍ୟୁତ ଏହି ଗୁପ୍ତ ତତ୍ତ୍ୱ ତୋ ଆଗେ ପରତେ ମୁହିଁ, କାହାର କତିରେ ନ କହିବୁ ଏହା ଭକତ ପାଖରେ କହି। କାର ନିତ୍ୟ ଫୁଲ ଶୋଭାରେ ବିହରେ ଗୁପ୍ତ ଦାଣ୍ଡିଆ ମାଳରେ, କାମାକ୍ଷୀ ବଟରେ ଲୀଳା ଲାଗିଥିବ କଳକି ଗୋବର୍ଦ୍ଧନ ଠାରେ।
ବିଲେଶ୍ୱର ଲିଙ୍ଗ ବିଲକି ସ୍ୱରେଣୀ ତୀରରେ ଅଛନ୍ତି ରହି, ଯେ ଉଦ୍ଧାରିବ ତୁ ଜାଣିବୁ ନନ୍ଦନ ଦ୍ୱାଦଶ ଗୋପାଳ ସେହି। ବୀର କୀର୍ତ୍ତି ହେଲେ ତେବେ ବିହରିବି, ମର୍ତ୍ତ୍ୟପୁର ଛାଡ଼ି ଯିବି। ଯେଉଁଦିନ ଷଡ଼ ଭୁଜଙ୍କୁ ଦେଖିବି, ଆଉ କ୍ଷଣେ ନ ରହିବି। ବାର ଦୁଃଖ ବହି ସୁଖ ମୋର ନାହିଁ, ସଦା ବ୍ରହ୍ମରେ ଭାସିବି। ପ୍ରଭୁ ପ୍ରଭୁ ହୋଇ ଦୀନ ଦୁଃଖୀ ହେବି, ସକଳ କଥା ତେଜିବି। ଦିବସେ ପୁରୁଷ ଭାବରେ ରହିବି, ନିଶାରେ ନାରୀ ଆଚାର। ପ୍ରଭୁଙ୍କୁ ଦେଖିଲେ କ୍ଳୀବ ହୋଇଯିବି, ଶୁଣରେ ବ୍ରଜ କୁମର। ଜଗାଇ ମାଧାଇ ଉଦ୍ଧାରିଲା ପରି କେତେ ଭକ୍ତ ଉଦ୍ଧରିବେ। ଠିକଣା ବେଳକୁ ଲକ୍ଷ୍ମୀ ନ ରହିବେ, ଭାର୍ଗବୀ କୂଳେ ଗମିବେ। ଯେକାଳେ ଅନନ୍ତ ଗୋପାଳଙ୍କ ଲୀଳା ମର୍ତ୍ତ୍ୟପୁରେ ପ୍ରସରିବ, ଅନନ୍ତ ଭକ୍ତରେ ଧରି ଖେଳୁଥିବେ ବକ୍ଷରେ ଗ୍ରାମ ଧ୍ରୁବ। ସେଦିନ କିଞ୍ଚିତ ଭକ୍ତମାନଙ୍କର ଜ୍ଞାନ ଉଦୟ ହୋଇବ, ଜାଣିଥା ଠିକଣା ବେଳକୁ ତୁରାମ ସକଳ କଥା ଦେଖିବ। ଯୋଗ ମାୟା ବାର ବକ୍ଷରେ ଗ୍ରାମରେ ଖେଳ ଲୀଳା ପ୍ରକାଶିବ, ଜାଣିବୁ ଯବନ ନାଶ ଯିବେ, ସର୍ବ ସତ୍ୟ ଯୁଗ ବିକାଶିବ। ଭଣ୍ଡାର ଚାବି ଯେ ଅନନ୍ତ ଭକତ କରେ ପ୍ରଭୁ ସମର୍ପିବେ, ନବଦିନ ଦୁଇ ପ୍ରହର କୀର୍ତ୍ତନ ତାହାରେ ଦ୍ୱାରେ କରିବେ। ବହୁ ଭକତଙ୍କ ଦର୍ଶନ ମିଳିବ ଅନନ୍ତ ଦରିଦ୍ରପୁରେ, ବକ୍ଷର ଗ୍ରାମେ ହୁରି ପଡ଼ିଯିବ ବୁଲି କରୁଥିବେ ନରେ। ଗୁରୁ ଗୋବିନ୍ଦଙ୍କ ଦର୍ଶନ ହୋଇବ ପୂର୍ବ ଭାଗ୍ୟ ଯାର ଥିବ, ନୀଳାଚଳ ତେଜି ଗୁପତରେ ପ୍ରଭୁ ବିହାର କରିବେ ଯବ। ଶ୍ରୀରତ୍ନ ମୁଦ୍ରିକା ପ୍ରଭୁ ଆଣିଦେବେ ଗୋପାଳ ପୂଜିବା ପାଇଁ, ମଣି ବିଗ୍ରହକୁ ପାଇବ ଅନନ୍ତ ଏହି ବାଣୀ ସତ୍ୟ ହୋଇ। ଭିକ୍ଷୁକ ବେଶରେ ନିଜେ ଆସି ପ୍ରଭୁ ଏଣେ ଅନ୍ତର୍ଧ୍ୟାନ ହେବେ, ଖୋଜିଲା ବେଳକୁ ଅନନ୍ତ ଭକତ ଆଉ ତାହା ନ ପାଇବେ। ଲୀଳା ପ୍ରକାଶିବ ଲୀଳାମୟଙ୍କର ସତ୍ୟ ଯେ ଏକାମ୍ର ବନ, ଲୀଳା କରୁଥିବେ ଅନନ୍ତ ମାଧବ ସର୍ବେ ଆନନ୍ଦ ହୋଇନ। ଘୋର ଡିହା କୂଳେ ଘର ଭାଙ୍ଗିଯିବ ସର୍ବଲୀଳା ମାନ ସାରି, ଭାର୍ଗବୀ କୂଳରେ ନିକୁଞ୍ଜ ବିହାରୀ ହୋଇଥିବେ ବନଚାରୀ। ରସବନ୍ଧପୁରେ ଭାର୍ଗବୀ ତୀରରେ ନବଭକ୍ତ ଜାତ ହୋଇ, ନୀଳାଦ୍ରି ଦାସ ଯେ ଭକତ ହୋଇବ ଗୁପତରେ ରଥବାହୀ। ଯେକାଳେ ଅନନ୍ତ ଗୋପାଳ ଅନନ୍ତ ଭକତି ପ୍ରାକୃତି ହେବ, ଜାଣିବୁ ଭରତ ଋଷିକେଶ ତୀରେ ସ୍ୱଦେହକୁ ବିସର୍ଜିବ। ବହୁ ଚିନ୍ତା ପରେ କହିବୁ ଅନ୍ତରେ ସଚିଦାନନ୍ଦର ଦାସ, କୈବଲ୍ୟ ମନ୍ତ୍ରକୁ ସାର କରିଥିବୁ ଆଉ ହେବ ସର୍ବନାଶ। ମନ୍ତ୍ର ଷଡ଼ାକ୍ଷର ପ୍ରଣବ ତହିଁର ସଅକ୍ଷର ଆଦ୍ୟରେ ଧ୍ରୁବ, ଦକ୍ଷର ମିଶିଲେ ସଅକ୍ଷରକୁ ଦେଇ କକ୍ଷରେ ଚତୁର୍ଥେ ଠାବ। ବ୍ରହ୍ମ ନିରଞ୍ଜନ ନିରଞ୍ଜନ ତେଜି ଆଦ୍ୟ ଦୁଇ ବସାଇଲେ, କୈବଲ୍ୟ ମନ୍ତ୍ର ଯେ ହୋଇବ ସେ ରାମ ମୁକତି ଧ୍ରୁବ ହୋଇଲେ। ଯେକାଳେ ଘଣ୍ଟିକା ନ ଚଳେ ନାଟିକା ସେ କାଳେ କୈବଲ୍ୟ ସାର, ରାମ ଷଡ଼ାକ୍ଷର ମିଶାଇଲେ ତାହା ଜିଣିବ ଦ୍ୱାଦଶ ପୁର। ଏହି 13 ପୁର 13 ଜନ୍ମେ ମୋର ବିଅର୍ଥରେ ନାଶ ଯିବ, ମହାବ୍ୟାଧିମାନ ଆସି କରି ମୋର ବାର ବାର ଘୋଟିଯିବ। ବ୍ରହ୍ମ ନାମ ଧ୍ୟାଇ ଶ୍ରୀ ଅଚ୍ୟୁତି କହି ଅଲେଖ ବାଇଙ୍କ ଠଣା, ବିଶ୍ୱାସ ନହେଲେ ସକଳ ଭକତେ ତତ୍ତ୍ୱରେ ହୋଇବେ ବଣା। ବହୁ କଷ୍ଟେ ଦିନ କାଟିବି ନନ୍ଦନ ଏତେ ଅପବାଦ ପାଇ, ବାରଣ ବେଳକୁ ତାରଣ ହୋଇବି କାରଣ କରିବେ ସେହି। ବେନି ନାରୀ ଥିବେ ପାଖରେ ଆମ୍ଭର ଏକ ନର ରୂପ ହୋଇ, ଏକୋଇଶେ ଦେବ କନ୍ୟା ଖଟୁଥିବ କାହାକୁ ଦେଖା ନ ଦେଇ। ସେ ଅଟେ ଦେବତା କରି ବହୁ ଚିନ୍ତା ପଞ୍ଚ ଜନ୍ମେ ହେଲା ସାର, ନିଶା କାଳେ ଆସି ଖଟୁଥିବେ ନୀତି ନ ଚିହ୍ନିବେ କେହି ନର। ଯକ୍ଷ କନ୍ୟା ସେହି ଗନ୍ଧର୍ବୀ ଅଟଇ ଯେ ଭକତ ଶୁଦ୍ଧ ତତ୍ତ୍ୱ, ତାହାର ହସ୍ତରୁ କୈବଲ୍ୟ ଭୁଞ୍ଜିବେ ଏହି ବାକ୍ୟ ଅଟେ ସତ୍ୟ। ଯେ କାଳେ ଭୈରବ କନ୍ୟାକୁ ଗ୍ରାସିବ ଏକାମ୍ରର ବନେ ଯାଇ, ଭିନ୍ନ ରୂପ ହୋଇ ଆମ୍ଭରେ ଭଜିବେ କେତେ ଅପବାଦ ସହି। ବ୍ରହ୍ମଘାତୀ ହୋଇ ନରକେ ପଡ଼ିବେ ଆମ୍ଭ ରୂପରେ ଦେଖିବ, ଠିକଣା ଭକତ ଠକି ଯିବେ ପରା ଜ୍ଞାନୀ ଜ୍ଞାନ ନ ରହିବ। ଗୋପାଳ ଯେ ସାକ୍ଷୀ ଦେବାକୁ ଆସିବେ ହନୁମାନ ତିନି ବାର, ନର ରୂପେ ଆସି ନିତ୍ୟ ବିହରିବୁ ନ ଚିହ୍ନିବେ କେହି ନର। ମହାପ୍ରସାଦକୁ ଏକାମ୍ରରେ ଦେବେ କେତେ ସ୍ଥାନେ ଗୁପ୍ତେ ଯାଇ, ଶାନ୍ତି ନ ହୋଇଲେ ସେ ଗୃହେ ତେଜିବେ ଗୃହ ଶ୍ମଶାନ କରାଇ। ଅକ୍ଷର ନାମେ ଭକତ ସମ୍ପତ୍ତି ବୀର ବୁଡ଼ିଯିବ ଭେଳା, ଠିକଣା ବେଳକୁ ଠକି ରହିଯିବେ ସକଳେ ହେବେ ବାଉଳା। ପଡ଼ିବ ଚହଳ ଭାଙ୍ଗିଯିବ ଗୋଳ ବିପ୍ରବଂଶ ନାଶ ଯିବ, ବାସୁଦେବ ଭକ୍ତ ବୈଶ୍ୟ କୁଳପତି ଦାଣ୍ଡୁ ଆସି ବାନ୍ଧି ନେବ। ବାରଣ ବେଳକୁ କାରଣ ହୋଇବ ସାରଥି ପଣ ସାଜିବୁ, ବାହ୍ୟ ଜ୍ଞାନମାନ ସର୍ବ ହଜିଯିବ, ବ୍ରହ୍ମ ଜ୍ଞାନରେ ମଜିବୁ। ବ୍ରଜପୁର ସଖା ଯେଉଁ ଦିନୁ ଏକା କହି ଛାଡ଼ି ଗଲେ ମୋତେ, ସକଳ ଅନ୍ଧାର ଦିଶୁଥାଇ ରାମ ଯାହା ଅଛି ଏ ଜଗତେ। ନିଜ ତପ ତେଜି ବାହ୍ୟାନ୍ତରେ ମଜି ଭକତରେ ଦେବି ମୁହିଁ, ଅବୁଝା ବୁଝିବେ ସୁଝାଇ ନ ଦେବେ ବୋଝ ବୋହିଥିବେ ସେହି। ବ୍ରହ୍ମ ଅଧିକାର ଅଟଇ ତାଙ୍କର ଆଉ ତପେ କାର୍ଯ୍ୟ ନାହିଁ, ଗୁରୁ ଚିନ୍ତି ଗୁରୁ ପରାଏ ହୋଇଲେ ମୁକତି ହୋଇବେ ସେହି। ଏହି 13 ସାର ହୋଇବ ଆମ୍ଭର ଜ୍ଞାନୀ ଜ୍ଞାନମାନ ଯିବ, ବାଲିଆରେ ଲୀଳା ଖେଳା ପ୍ରକାଶିବ ସୌଦାଗରେ ଏହା ଧ୍ରୁବ। ବ୍ରହ୍ମ ନିରଞ୍ଜନ ମୁନିଙ୍କୁ ଦେଖିଣ ବ୍ରହ୍ମ ରୂପେ ଯିବେ କହି, ଅବୁଝା ଭକତେ ବୁଝି ନ ପାରିବେ ଅଭକ୍ତି ଭାବ ଦେଖାଇ। ଗୋବର୍ଦ୍ଧନପୁରେ ଲୀଳା ବିକାଶିବ ବ୍ରହ୍ମଗିରି ଅନ୍ତରାଳ, ଚୈତନ୍ୟ ଚନ୍ଦ୍ରମା ଦାସ ଭକ୍ତ ମୋର ଶୁଣ୍ଢି ଘର ଅନ୍ତରାଳ। ବ୍ରହ୍ମା ସେବାଶ୍ରମ ଦ୍ୱାଦଶ ଆଶ୍ରମ ଅଲେଖ ବାଇଙ୍କ ମଠ, ପରପାରେ କହେ ଅଚ୍ୟୁତ ପାମର ଆମ୍ଭେ ନିରାକାର ଚାଟ। ମାୟା ଗୁରୁ ରୂପେ ବରିଲୁ କାହାରେ ଜନେ ଜାଣିବାର ପାଇଁ, ସଦାନନ୍ଦ ହୋଇ ନିତ୍ୟ ବିହରିବୁ ନିରାକାର ରୂପ ଧ୍ୟାଇ। ବ୍ରହ୍ମପୁରବାସୀ ଅତ୍ୟନ୍ତ ସାହସୀ ଦ୍ୱାଦଶ ଗୋପାଳ ମୋର, ରଥ ଚାରିପାଶେ ସଜ ହୋଇଯିବେ ଯିବାକୁ ସେ ନିତ୍ୟପୁର। ଆନନ୍ଦ ବଜାରେ ଭକ୍ତ ହରିଦାସ ଝାଡ଼ୁଦାର ହୋଇଥିବ, କଳି କବଳରୁ ପାର ହେବା ପାଇଁ ଶ୍ରୀକ୍ଷେତ୍ରକୁ ନତେ ଯିବ। ନୃପ ଗଜପତି ଧରି ପାଟ ଛତି ଆମ୍ଭକୁ କରିବେ ସେବା, ନିଶାପୁରେ ସଦା ତାଙ୍କ ପୁରେ ଯିବୁ କିଏ ସେ ଜାଣିବ ଅବା। ବ୍ରହ୍ମ ନିରଞ୍ଜନ ମନ୍ତ୍ରକୁ ପଢ଼ିଲେ ରମା କାମ ବୀଜ ଦେଇ, ଠାରଗାର ଚିହ୍ନେ ସକଳ ବିଦ୍ୟାଟି ମୋତେ ପ୍ରାପତ ହୁଅଇ। ଅଜ୍ଞାନୀ ମାନେ ସେ ଜ୍ଞାନୀ ବୋଲାଇବେ, ବେଶ୍ୟା ମାନେ ହେବେ ମାତା, ଅଳସୁଆ ମାନେ ଦାସ ବୋଲାଇବେ କନ୍ଧେ ପକାଇ ପଇତା। କହନ୍ତି ଅଚ୍ୟୁତ ଠାର ଠିକି ତତ୍ତ୍ୱ ରସ ଜ୍ଞାନ ଉପଜିବ, ସନ୍ଦେହା କଳହା କଳିର ଭାରିଜା କିଏ ବାଠାବ ପାଇବ। ବ୍ରଜବାସୀ ହୋଇ ଉତ୍କଳରେ ରହି କଷ୍ଟରେ କାଟିବେ ଦିନ, ଇଷ୍ଟ ଚିନ୍ତା କରୁ କରୁ ସରିଯିବ କହେ ଅଚ୍ୟୁତି ଅଜ୍ଞାନ। ଯେ କାଳେ ଭୈରବ କନ୍ୟାକୁ ଗ୍ରାସିବ ଏକାମ୍ରର ବନେ ଯାଇ, ଭିନ୍ନ ରୂପ ହୋଇ ଆମ୍ଭରେ ଭଜିବ କେତେ ଅପବାଦ ସହି। ନର ଗନ୍ଧର୍ବ କିନ୍ନରଙ୍କ ଭାବ ପୁତ୍ର ଭକତିରେ ସାର, ପିତୃର ଅନ୍ତର କଳତ୍ର ହୋଇବ କହେ ଅଚ୍ୟୁତ ପାମର।